1999 ମସିହା 13 ତାରିଖ ଘନ ରାତି ଅନ୍ଧାର ଭିତରେ ବିରିଡ଼ି ମାର୍କଣ୍ଡିହାଉସ ନିକଟରେ ପାଞ୍ଚ ଜଣ ମିଶି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ମିଳିଲା ଆଜୀବନ ଜେଲ ଦଣ୍ଡାଦେଶ। ତା ସହିତ 10,000 ଟଙ୍କା ଜୋରିମାନା, ନ ଭରିଲେ ଆହୁରି ମିଳିବ 6 ମାସ ଜେଲ ଦଣ୍ଡ। ଘଟଣାରୁ ପ୍ରକାଶ, 1999 ମସିହା ସେଦିନ ଥିଲା 13 ତାରିଖ, ରାତି ପ୍ରାୟ 9ଟା ସମୟରେ କୂଳ କଇଜଙ୍ଗା ଗ୍ରାମର ବୀରବର ବେହେରା ନାମକ ବ୍ୟକ୍ତି ପୁଅର ପେଟ କାମୁଡୁଥିବା ଯୋଗୁଁ ବିରିଡ଼ି ହାଟକୁ ଘରୁ ବାହାରି ଯାଇଥିଲେ। ବୀରବର କଣ ଜାଣିଥିଲା, ଘନ ଅନ୍ଧାର ରାତିରେ ରାସ୍ତାରେ ତାକୁ ମୃତ୍ୟୁର ତାଣ୍ଡବ ରଚିବାକୁ ମାର୍କେଟ ହାଉସ ନିକଟରେ ଶୁକଦେବ ବେହେରା, ବସୁଦେବ ବେହେରା, ଉମେଶ ବେହେରା, ଗୌରାଙ୍ଗ ମହାନ୍ତି ଓ ନରେନ୍ଦ୍ର ଦାସ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହାତରେ ଧାରୁଆ ଅସ୍ତ୍ର ଧରି କାଳ ପରି ଜଗି ରହିଛନ୍ତି। ବୀରବର କଣ ଜାଣିଥିଲା, ଏ ଘନ ଅନ୍ଧାର ରାତି ହେବ ତାର ଶେଷ ଦିନ? ନା ଜାଣିଥିଲା ମୋ ସ୍ତ୍ରୀର ମୁଣ୍ଡରୁ ସିନ୍ଦୁର ଲିଭିଯିବ, ନା ମୋ ପୁଅ ଔଷଧ ଖାଇବା ବଦଳରେ ବାପ ଛେଉଣ୍ଡ ହୋଇଯିବ। ବୀରବର ସିନା ପୁଅର ଔଷଧ ପାଇଁ ଯାଇଛି, ସ୍ତ୍ରୀ ପ୍ରତିମା ବେହେରା ଦୀର୍ଘ ସମୟ ଧରି ଅପେକ୍ଷା ପରେ ଖବର ପାଇଲା ବୀରବର ବେହେରା ଯାଉଥିବା ବେଳେ ହଠାତ୍ ପାଞ୍ଚ ଜଣ ଘେରିଯାଇ ଧାରୁଆ ଅସ୍ତ୍ରରେ ବୀରବରକୁ ବାରମ୍ବାର ଧାରୁଆ ଅସ୍ତ୍ରରେ ଚୋଟ ପରେ ଚୋଟ ମାରି ହାଣି ହତ୍ୟା କରିଥିଲେ। ପ୍ରତିମା ବେହେରା ସ୍ୱାମୀ ହତ୍ୟା ଘଟଣା ଶୁଣି ପାଦ ତଳୁ ସତେ ଯେମିତି ମାଟି ଖସି ଯାଇଥିଲା। 14 ତାରିଖ ପ୍ରତିମା ବେହେରା ବିରିଡ଼ି ଥାନାରେ ପାଞ୍ଚ ଜଣ ମିଶି ସ୍ୱାମୀକୁ ହତ୍ୟା କରିଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ସେତେବେଳେ ବିରିଡ଼ି ଥାନା ପୋଲିସ ବୀରବରକୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ ପୂର୍ବରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ 10 ଜଣଙ୍କ ସାକ୍ଷୀଙ୍କ ସାକ୍ଷ୍ୟକୁ ନେଇ ଶୁକଦେବ ବେହେରା, ଉମେଶ ବେହେରା, ନରେନ୍ଦ୍ର ଦାସ ନାମକ ଅପରାଧୀ ତିନି ଜଣଙ୍କୁ ଆଜୀବନ ସଜା ମିଳିଥିବା ବେଳେ ବର୍ତ୍ତମାନ ବୀରବର ବେହେରାଙ୍କ ମାମଲାକୁ ନେଇ ସରକାରଙ୍କ ପକ୍ଷରୁ ଆଇନଜୀବୀ ଏପିପି ଦିଲୀପ କୁମାର ପ୍ରଧାନ ପରିଚାଳନା ପାଇଁ ଦାୟିତ୍ୱ ନିର୍ବାହ କରିଥିଲେ। ଅନ୍ୟପଟେ ବୀରବର ବେହେରାଙ୍କ ହତ୍ୟା ଘଟଣାକୁ ନେଇ ବିଚାର କରି ଜଗତସିଂହପୁର ଜିଲ୍ଲା କୋର୍ଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ହରପ୍ରସାଦ ପଟ୍ଟନାୟକ ବୀରବର ବେହେରାଙ୍କ ହତ୍ୟାକାରୀ ମଧ୍ୟରୁ ବାକି ଥିବା ଅନ୍ୟ ଦୁଇ ଜଣ ହତ୍ୟାକାରୀ ଗୌରାଙ୍ଗ ମହାନ୍ତି ଏବଂ ବସୁଦେବ ବେହେରାଙ୍କ ମାମଲାରେ 10 ଜଣ ସାକ୍ଷୀଙ୍କ ସାକ୍ଷୀକୁ ଆଧାର କରି ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦେଶ ସହିତ 10,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ତା ସହିତ ଯଦି ଜୋରିମାନା ନ ଭରିଲେ ଆହୁରି ଅଧିକ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ଭୋଗିବାକୁ ଆଦେଶ କରାଯାଇଛି। ଆଇନଜୀବୀ ଏପିପି ଦିଲୀପ କୁମାର ପ୍ରଧାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ଆଜିର ଧର୍ମର ଜୟ ହୋଇଥିବା ବେଳେ ଅଧର୍ମର ବିନାଶ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବୀରବରକୁ ହତ୍ୟା କରି ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛିଥିବା ଓ ପୁଅକୁ ବାପ ଛେଉଣ୍ଡ କରିଥିବା ହତ୍ୟାକାରୀଙ୍କ ଦୀର୍ଘ ବର୍ଷ ଅଦାଲତରେ ଲଢ଼େଇ ଜାରି ରଖିଥିବା ଓ ଶେଷରେ ଏଭଳି ଘଟଣା ଘଟାଇଥିବା ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଜଗତସିଂହପୁର ଜିଲ୍ଲା ଦୌରା ଜଜ୍ ଆଇନଜୀବୀ କାରାଦଣ୍ଡ ଦେଶ ଶୁଣାଣି କରିଥିବା ଓ ଏକ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିଥିବା ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି, ଯାହାକୁ ନେଇ ଆଇନଜୀବୀ ଏସ୍ପି ଦିଲୀପ କୁମାର ପ୍ରଧାନ ରଖିଲେ ପ୍ରତିକ୍ରିୟା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ହେଉଛି ଶ୍ରୀ ଦିଲୀପ କୁମାର ପ୍ରଧାନ, ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର, ଜଗତସିଂହପୁର। 1999 ମସିହା ଜାନୁଆରୀ 13 ତାରିଖରେ କୂଳ କଇଜଙ୍ଗା ଗ୍ରାମର ବୀରବର ବେହେରାଙ୍କୁ ତାଙ୍କ ଗାଁର କେତେକ ବ୍ୟକ୍ତି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ।
ପାଞ୍ଚ ଜଣ ମିଶି।
ପାଞ୍ଚ ଜଣ ମିଶିକିରି, ଯାହାଫଳରେ କି ସେଇ ଜାଗାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଥାନାରେ ତାଙ୍କ ସ୍ତ୍ରୀ ପ୍ରତିମା ବେହେରା 14/1/1999 ମସିହାରେ ଅଭିଯୋଗ ଦାଖଲ କଲେ। ତାପରେ 10 ଜଣ ସାକ୍ଷୀମାନଙ୍କର ବୟାନ ଅନୁଯାୟୀ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ମାନ୍ୟବର ଶ୍ରୀଯୁକ୍ତ ହରପ୍ରସାଦ ପଟ୍ଟନାୟକ ତା 12/5/2026ରେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ, ଗୌରାଙ୍ଗ ମହାନ୍ତି ଆଉ ବସୁଦେବ ବେହେରା, ତାଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆଜୀବନ।
ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଲେଖାଏଁ ଜୋରିମାନା ଆଦେଶ ଦେଇଛନ୍ତି। ତାଙ୍କ ସ୍ତ୍ରୀ ଶ୍ରୀମତୀ ପ୍ରତିମା ବେହେରା 14/1/1999 ମସିହାରେ ବିରିଡ଼ି ଥାନାରେ ଅଭିଯୋଗ କରିଥିଲେ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅଦାଲତ ଆଇପିସିର ଧାରା 302 ଓ 34 ଅନୁଯାୟୀ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।